ଗୁହାରୀ କରୁଛି ମା, ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚାଅ। ତା ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇବା ସହିତ ଦୁନିଆରେ ଟିକେ ପରିଚୟ ପାଇବାର ଆଶା ନେଇ କାନ୍ଦି କାନ୍ଦି କୁହନ୍ତି ବୃଦ୍ଧା ଅମୂଲ୍ୟଙ୍କର ମା। ଏହିଭଳି ଦୁଃଖ ଆଉ କରୁଣର ଚିତ୍ର ଦେଖିବାକୁ ମିଳିଛି ବିରିଜଙ୍ଗା ଗାଁରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ବିରିଜଙ୍ଗା ଗ୍ରାମର ସ୍ୱର୍ଗତ ସରୋଜ ମଲ୍ଲିକଙ୍କ ପୁଅ ଅମୂଲ୍ୟ ମଲ୍ଲିକ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ଦିନ ମଜୁରିଆ ଭାବେ କାମ କରି ନିଜର ବୁଢ଼ୀ ମା, ସ୍ତ୍ରୀ ସସ୍ମିତା ଓ ଦୁଇ ନାବାଳକ ପୁଅ ଆଉ ଝିଅକୁ ନେଇ ନିଜର ତେଲ ଲୁଣର ସଂସାର। ହଠାତ୍ କିଛି ଦିନ ହେବ ଅମୂଲ୍ୟ ହୁଅନ୍ତି ଅଜଣା ରୋଗରେ ପୀଡ଼ିତ, ଆଉ ଯାହାକୁ ନେଇ ନିଜ ପାଞ୍ଚ ପ୍ରାଣୀର କୁଟୁମ୍ବ ଉପରେ ପଡ଼େ ଦୁଃଖ ଆଉ କରୁଣର ଅଭାବ। ଆଉ ଯେଉଁ ଅଭାବକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତି ଅମୂଲ୍ୟଙ୍କ ପତ୍ନୀ ସସ୍ମିତା ଓ ବୃଦ୍ଧ ମା, ଏଠି ସେଠି ଲାଗନ୍ତି ମୂଲପାତି। ଏହି କରୁଣ ଦୁଃଖରେ ଦୁଇ ନାବାଳକ ପୁଅ ଓ ଝିଅ ବାପାକୁ ଭଲ କରିବା ପାଇଁ ପାଠ ଛାଡ଼ି ଘରେ ଛେଳି ରଖନ୍ତି। ବୃଦ୍ଧା ମା ଏଠି ସେଠି ମୂଲପାତି ଲାଗିବା ସହିତ ସାହାଯ୍ୟ ଖୋଜନ୍ତି ନିଜ ଗାଁ ଭାଇଙ୍କ ପାଖରୁ। ଅମୂଲ୍ୟ ଏହିଭଳି ଦୁଃଖ ଦେଖି ଗାଁର ଯୁବକ ଓ ବୁଦ୍ଧିଜୀବୀମାନେ କରନ୍ତି ସାହାଯ୍ୟ। ଆଉ ସାହାଯ୍ୟ ଟଙ୍କାକୁ ନେଇ ନାବାଳିକା ଝିଅ, ବୃଦ୍ଧା ମା ଓ କିଛି ଗ୍ରାମବାସୀ ନିଅନ୍ତି ଅମୂଲ୍ୟକୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ। ଆଉ ସେଠି ଡାକ୍ତରଙ୍କ ସବୁ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର କୁହନ୍ତି ଅମୂଲ୍ୟକୁ ଜଣ୍ଡିସ୍, ହାର୍ଟ ସମସ୍ୟା ଓ ପିତ୍ତକୋଷରେ ଗୋଟିଏ ଷ୍ଟୋନ୍ ହୋଇଛି, ଯାହାକୁ ଅସ୍ତ୍ରୋପଚାର କଲେ ଭଲ ହେବ ବୋଲି କହିଛନ୍ତି ଡାକ୍ତର ବାବୁମାନେ। ଏନେଇ ବୃଦ୍ଧା ମା ଓ ସ୍ଥାନୀୟ ଲୋକମାନେ କୁହନ୍ତି, ଅମୂଲ୍ୟଙ୍କର ସ୍ୱାସ୍ଥ୍ୟ କାର୍ଡ ଅଛି, ହେଲେ ସେ ପର୍ଯ୍ୟନ୍ତ ଯିବା ଆଉ ସେଠି ଅସ୍ତ୍ରୋପଚାର ପର୍ଯ୍ୟନ୍ତ ରହିବା ପାଇଁ ଅମୂଲ୍ୟଙ୍କ ପରିବାର ପାଖରେ ନାହିଁ କାଣି କଉଡ଼ିଟିଏ। ଏଥିପ୍ରତି ଯଦି ଜିଲ୍ଲାପାଳ, ସ୍ଥାନୀୟ ପ୍ରଶାସନ, କୌଣସି ରାଜନେତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତେ, ତାହେଲେ ଅସହାୟ ଅମୂଲ୍ୟ ନିଶ୍ଚିନ୍ତ ରୋଗ ମୁଖରୁ ବଞ୍ଚିଯାଇ ତାର ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଚଳାଇ ପାରନ୍ତା। ଗୋରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।